Hi friends, hello, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। କୁଟୁ ବି ଭଲରେ ଅଛି, ସୁକୁଟା ବି ଭଲରେ ଅଛି। ଆଉ କ'ଣ ତା ନା, ଆଉ କ'ଣ କଟିଓମ୍, ଓମ୍ ବି ଭଲରେ ଅଛି। ଆଉ କହିଦିଅ, ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି? ହାଇ କରିଦିଅ।
ଆପଣମାନେ କେମିତି ଭଲ ଅଛନ୍ତି?
ଆଉ ଟିକେ ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
ହାଇ।
Good morning.
Good morning.
ଆଉ କ'ଣ, ମୁଁ ଏଠି ଭଲରେ ଅଛି।
ମୁଁ ଏଠି ଭଲରେ ଅଛି।
ହଉ।
ଭିଡ଼ିଓ।
ଚାଲନ୍ତୁ, ଆଜି ସକାଳୁ ସକାଳୁ, ବର୍ତ୍ତମାନ ହେଲାଣି 10:30, ସକାଳୁ ନାହିଁ, 10:30 ହେଲାଣି। ତ ରୋଷେଇ, ଆଜି ରୋଷେଇ ହେବ ଡାଲମା, ବୁଟ ଡାଲି, ବୋଇତାଳୁ, ଅମୃତଭଣ୍ଡା ଦେଇକି ଡାଲମା ହେବ। ବସିଛି, ପ୍ରେସରରେ ବସିଛି, ଦେଖନ୍ତୁ ସିଟି ମାରି ସାରିଲାଣି। ଏପଟେ କୁନ୍ଦୁଡ଼ି ଆଳୁ ଭଜା ହେଇଛି, କୁନ୍ଦୁଡ଼ି ଆଳୁ ଭାଜିଛି, ବାସ୍ ଏତିକି। ଆଉ ସବୁ ଏଠି ସବୁ ବୋତଲ ରଖିଛି, ସଫା କରିବି। ସଫା କରିକି ସାରିଲା ପରେ ବାସନ ଦୁଇଟା ପଡ଼ିଛି ମାଜି, ବାସ୍ ଏଇ। ଆଉ ଆମର ଇଏ ଦେଖ, ତମେ ଧର। କୁହ।
କ'ଣ?
କହୁନ, କ'ଣ କହିବା କଥା କୁହ।
ହାଇ।
ହଉ, ଦେ ମୋତେ। ଚାଲନ୍ତୁ, ଆଜି ଏତିକି, ଆଜି ବେଶୀ ରୋଷେଇ ନାହିଁ। ରଖ, ବେଶୀ ରୋଷେଇ ନାହିଁ, ବାସ୍ ଏତିକି। କାଲିକାର ଯେଉଁ କରିଥିଲି ବୋଇତାଳୁ ପୋଇ ଘାଣ୍ଟ କରିଥିଲି ଅଛି, ତାକୁ ଅଛି, ଆଉ ଆମ୍ବିଳା ଅଛି, ଉଲା ଆମ୍ବିଳା ଅଛି, ଆଉ ଏତିକି ଅଛି, ହେଇଯିବ। ପିଲା ତ ସେଇଟା କିଛି ଖାଇବେନି। ଆଉ ବାସ୍ ଏଇଆକୁ ଆମ୍ବ, କାକୁଡ଼ି, ବାସ୍ ଏତିକି। ଆଜି ତ ସୋମବାର, ସାଧା ସିଧା ସବୁ। ଆଉ କ'ଣ ତମେ ସବୁ ପାଠ ଶିଖିଛ, କ'ଣ କହିଦେଲ ଟିକେ।
ଏ ବି।
ତାପରେ?
ପରେ ଇ।
A B C.
A B C.
ଆଉ?
ଆଉ ଡି।
ଅ ଆ ଡାକିଦେଲେ ଟିକେ। ଅ ଆ ଶିଖିନାହାନ୍ତି ଆପଣମାନେ। ଅ ଆ ଶିଖିଛନ୍ତି କି ନାହିଁ ଜଣେଇବେ। ଇଏ ଅ ଆ ଶିଖିଛି, କହିବ କହ।
ଅ ଆ ସି ଦ ୟୁ
ହର୍ଷୁ।
ସୁ ଦୀର୍ଘ ରୁ ଆ ଐ ଓ ଔ ତ ଥ ଦ ଧ ମ ଚ ଛ ଆତ।
ଜ ଝ।
ଜ ଝ।
ନିଅ।
ନିଅ।
ଟ ଠ।
ଟ ଠ।
ଧନ।
ଧନ।
ଟ ଠ ଡ ଢ।
ଟ ଠ ଡ ଢ।
ମୂର୍ଦ୍ଧନ୍ୟ।
ଧନ।
ତାପରେ ତ ଥ।
ତାପରେ ତ ଥ।
ତ ଥ ଦ ଦ ଧ।
ଦ ଢ।
ଦନ୍ତେନ।
ଦନ୍ତେନ।
ପ ଫ।
ପ ଫ।
ମ ଜ।
ମ ଜ।
ବାସ୍ ସେତିକି ଡାକ୍ତା। ହେଇ ଦେଖନ୍ତୁ, ମୁଁ ଗ୍ଲୁକୋନ୍ ଡି କରିକି ଆଣି ପିଉଛି। ପୁଅ ପିଇ ସାରିଲାଣି। ପିଇବୁ? କଟିୟମ ପିଇ ସାରିଲାଣି, ଆଉ ଆମେ ବି ପିଉଛୁ ଗ୍ଲୁକୋନ୍ ଡି। ଆଉ
ଆମର ଏପର୍ଯ୍ୟନ୍ତ
ଶାନ୍ତୁ ଅଂଶୁ ଆସିନାହାନ୍ତି ଟ୍ୟୁସନରୁ, ଟ୍ୟୁସନ୍ ଯାଇଛନ୍ତି, ସକାଳୁ ଗଲେଣି।
ସକାଳୁ।
ହେଇଯିବ ବୋଧେ 11ଟା ହେଇଯିବ। ତମ ଦିଦି ଆସିସାରିଲେଣି?
ହଁ, ମୋ ଦିଦି ଆସିସାରିଲେଣି।
ହଉ, ଠିକ୍ ଅଛି। ଆଉ ସାର୍ ଆସିନାହାନ୍ତି, ସାର୍ ଅଫିସ୍ ଯାଇଛନ୍ତି। ସାର୍ ଆସିଲା ବେଳକୁ ହେଇଯିବ 1:30, 2ଟା ହେଇଯିବ। ତାଙ୍କର ଏଜ୍ ୟୁଜୁଆଲ୍ ଯେମିତି ଆସନ୍ତି 2ଟା 2:30, ସେମିତି ଆସିବେ। ଆଜି ତ କଲେକ୍ଟର ପ୍ରୋଗ୍ରାମ୍ ଅଛି, ଆଉ କେତେବେଳେ ଆସିବ ଠିକ୍ ନାହିଁ, କହିହେବନି। ଆଉ ଏମିତି କଥା ତ ସାଧା ସିଧା ସବୁ ରନ୍ଧା ହେଇଛି। ଆଉ ଦେଖିବା, ଯଦି 4ଟା ବେଳକୁ ହେବ ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ଆଜି ତ କିଛି ରେସିପି ମୁଁ ସେୟାର କରିନାହିଁ, ବାସ୍ ଏତିକି। ଦେଖିବା 4ଟା ବେଳକୁ ହେବ ଯଦି। ବହୁତ ଗରମ ହେଉଛି ଏବେ, ଏତେ ଲାଗିନାହିଁ, ଚଳିବ। ବାହାରକୁ ଗଲେ ଜୋର ଖରା ହେଉଛି, ଆଉ ଏବେ ଟିକେ ଥଣ୍ଡା ପବନ ଆସୁଛି, ଚଳି ଯାଉଛି। ଦେଖିବା, ଯଦି ଦ୍ୱିପହରକୁ ହେବ ମୁଁ ଗୋଟେ ରେସିପି ସେୟାର କରିବି। ସେ ଏଠି କଥା ହେଉଛି। କହିଦିଅ, କହିଦିଅ, ହାଇ କହିଦିଅ, ହାଇ। ପୁଣି ଇଭିନିଂରେ ଦେଖାହେବ।
ହାଇ।
କହ ଇଭିନିଂରେ, ପୁଣି ଇଭିନିଂରେ। ଇଭିନିଂ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଇଭିନିଂ। ଆଉ ଇଭିନିଂରେ କହିଥିଲି କିଛି ଗୋଟେ ଆପଣଙ୍କୁ ସେୟାର କରିବି, ଆଉ ସେ ଜିନିଷଟା ମୁଁ ଆପଣଙ୍କୁ ସେୟାର କରୁଛି, ଦେଖିବେ। ତ ପିଲାମାନେ ସବୁ ଖେଳୁଛନ୍ତି, ସାର୍ ବାହାରେ ବସିଛନ୍ତି। ଆଉ ଆମର ଆଉ 2 ଦିନ ପରେ ଗେଷ୍ଟ ଆସୁଛନ୍ତି ଆମ ଘରକୁ। ଆପଣମାନଙ୍କୁ କହିବି କିଏ ଆସୁଛି, କ'ଣ କରୁଛନ୍ତି, ଆଉ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଆଉ କରିବା। ଆଜି ଗୋଟେ ବାନାନା ଆଉ ଆପଲ୍ ଶେକ୍ ବନାଉଛି। ତ ଦେଖନ୍ତୁ କେମିତି ମୁଁ ସେଇଟା ବନାଉଛି, ଚାଲନ୍ତୁ।
ଦେଖନ୍ତୁ, ତା ପାଇଁ ମୁଁ ରଖିଛି ଆପଲ୍ ଶେକ୍ ବନେଇବା ପାଇଁ ଏଇଟା ଗୋଟେ ମୁଁ ନେଇଯାଇଛି ଜୁସ୍ ଜାର୍। ଦେଖନ୍ତୁ, 500 ml ଭିତରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ତ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି କ୍ଷୀର, ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି ଆଉ ଗୋଟେ ଆପଲ୍, ଦୁଇଟା ବାନାନା। ଦେଖନ୍ତୁ, ମୁଁ ସେ ଆପଲ୍କୁ ତା ଦେହରେ ଦେଇଦେଲି ମିକ୍ସଚର୍ ଜାର୍ରେ। ତ ବାନାନା ସବୁ ଯେଉଁ ପିସ୍ ପିସ୍ କରିଦେଇଥିଲି, ତାକୁ ବି ଏଇଠି ସବୁ ଦେଇଦେଲି। ଆଉ ଦେଖନ୍ତୁ, ଚିନି ମୁଁ ରଖିଛି, 4 ଚାମଚ ଚିନି ରଖିଛି। ତ ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଆପଣ ଯଦି ଖାଉଥିବେ ଚିନି, ଚିନି ଦେବେ। ଯଦି ନ ଖାଉଥିବେ, ଚିନି ଦେବା କିଛି ଆବଶ୍ୟକ ନାହିଁ। ତ ବାନାନା ଆପଲ୍ ଯେଉଁ ଅଛି, ସେ ମିଠା ବି ହେଇଯିବ। ତ ଯେହେତୁ ପିଲାମାନେ ଖାଇବେ, ଟିକେ ମିଠା ଦରକାର, ତ ମୁଁ ଏଠି ଚିନି 4 ଚାମଚ ଦେଇଦେଇଛି। ତ ଦେଇକି ମୁଁ ତାକୁ ବର୍ତ୍ତମାନ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଆଇସ୍ ରଖିଛି, ଆଇସ୍ ଦୁଇ ଚାରିଟା ପକାଇ ଦେଉଛି, ଟିକେ ଥଣ୍ଡା ହେଲେ ଭଲ ଲାଗିବ। ତ ଟିକେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଆପଲ୍ ଶେକ୍। ଦେଖନ୍ତୁ, ହେଇଗଲା। ମୁଁ ଟିକେ ଉଜାଡ଼ି ଦେବି, ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଆପଲ୍ ଶେକ୍। ପିଲାମାନଙ୍କୁ ବର୍ତ୍ତମାନ ମୁଁ ଦେଇଦେବି ଖାଇବାକୁ। ବାସ୍, ଚାଲନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ତାର ଅଲ୍ ଅପସନ୍ କ୍ଲିକ୍ କରିଦେବେ। ଅଲ୍ ଅପସନ୍ କ୍ଲିକ୍ କରିବା ପରେ ସର୍ବପ୍ରଥମେ ମୋର ଯେଉଁ ଭିଡ଼ିଓ ମୁଁ ଯାହା ବି ପଠେଇବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚି ପାରିବ, ଆପଣ ସେଇଟା ବି ପାଇପାରିବେ। ତ ଏଇ ରହିଲା। ଆଉ ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଏଇଆ। ତ ଚାଲନ୍ତୁ, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ୟା ପରେ ମୋର ତ ଆଜି ରାତିରେ ବହୁତ କିଛି ଅଛି, ତରକାରୀ ପତ୍ର ଅଛି, ପଖାଳ ଅଛି, ଆଉ ମେ ବି ରୁଟି କରିପାରେ ନ କରିପାରେ, ଏଇଟା ଅପସନାଲ୍, ପିଲାମାନେ କହିଲେ ଯାହା କରିବି। ତ ଚାଲନ୍ତୁ, ଆଉ ତ କିଛି ଦେଖାଇବା ନାହିଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।